ଦିନେ ମୋଟୁ ଆଉ ପତଲୁ ଗୋଟେ ଗଛ ମୂଳରେ ଛିଡ଼ା ହୋଇ କଥା ହେଉଥିଲେ। କିଛି ସମୟ ପରେ ସେମାନଙ୍କ ପାଖ ଦେଇ ରୀମା ଧଇଁ ସଇଁ ହେଇ ଦୌଡ଼ୁଥିବାର ଦେଖନ୍ତି। ଏହା ଦେଖି ମୋଟୁ ଆଉ ପତଲୁ କିଛି ବୁଝିପାରନ୍ତିନି। ତାପରେ ପରେ ଜଣେ ରାକ୍ଷସୀ ଭୂତ ରୀମା ପଛେ ପଛେ ଯାଉଥିବାର ଦେଖନ୍ତି। ତାପରେ ମୋଟୁ ଆଉ ପତଲୁ ବୁଝିପାରନ୍ତି ଯେ ରୀମାକୁ ଖାଇବା ପାଇଁ ସେ ରାକ୍ଷସୀ ଭୂତ ରୀମା ପଛେ ପଛେ ଯାଉଛି। ତାପରେ ପତଲୁ ଆଉ ଡେରି ନକରି ତାର ମୋଟୁ ଭୂତ ସାଙ୍ଗକୁ ସେ ଫୋନ୍ କରି ସବୁ ସତ କଥା କହିଲା। ତାପରେ ମୋଟୁ ଭୂତ ବି ସଙ୍ଗେ ସଙ୍ଗେ ମୋଟୁ ପତଲୁ ପାଖରେ ପହଞ୍ଚିଲା ଆଉ ସେ ରାକ୍ଷସୀ ଭୂତର ଠିକଣା ପଚାରିଲା। ତାପରେ ମୋଟୁ ସେ ମୋଟୁ ଭୂତକୁ ରାକ୍ଷସୀ ଭୂତ ଯାଇଥିବା ରାସ୍ତା ଦେଖାଇଲା ଆଉ ମୋଟୁ ଭୂତ ବି ସେଇ ରାସ୍ତା ଦେଇଗଲା ଆଉ ଦେଖିଲା ଯେ ରାକ୍ଷସୀ ଭୂତ ରୀମାକୁ ମାରିବାକୁ ଲାଗୁ। ତାପରେ ମୋଟୁ ଭୂତ ଆଉ ଡେରି ନକରି ସେ ରାକ୍ଷସୀ ଭୂତକୁ ଯାଇ ମାରିଦେଲା। ମୋଟୁ ଭୂତ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।